दिलों में विश्वास पैदा करता है, मन में कुछ आस पैदा करता है। मिट्टी की तो बात ही कुछ अलग है, इस पर तो पत्थरों में भी घास पैदा करता है।
ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍, ଜୁହାର ଦର୍ଶକ ବନ୍ଧୁ, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଭାରତ ସରକାରଙ୍କ ଅଶେଷ ଧନ୍ୟବାଦ ଯେ ଏନ୍ଏସ୍ଏସ୍ ଅନ୍ତର୍ଗତ ମେରି ମିଟ୍ଟି ମେରା ଦେଶ କାର୍ଯ୍ୟକ୍ରମର ଶୁଭାରମ୍ଭ କଲା 77ତମ ସ୍ୱାଧୀନତା ଦିବସରେ। କାର୍ଯ୍ୟକ୍ରମ ଅନ୍ତର୍ଗତ ସ୍ୱାଧୀନତା ସଂଗ୍ରାମୀ, ଶହୀଦ ଆଉ ସୈନିକଙ୍କର ଗୌରବ ଗାଥା ଲୋକଲୋଚନକେ ଆସିପାରିଲା। ସେହି କ୍ରମେ ଆଜି ବରପାଲି କଦଲୀପାଲିର ଜେଡି ଡିଗ୍ରୀ ମହିଳା କଲେଜରେ ଅତି ସୁନ୍ଦର କାର୍ଯ୍ୟକ୍ରମ ହେଲା। କାର୍ଯ୍ୟକ୍ରମରେ ସ୍ୱାଧୀନତା ସଂଗ୍ରାମୀଙ୍କର ଉଦ୍ଦେଶ୍ୟରେ ତାଙ୍କର ଦାୟାଦ ଆଉ ସୈନିକମାନକେ ସମ୍ମାନିତ କରାଗଲା। ବରପାଲିର ଗୋଟେ ପରିବାରର ତିନି ଜଣ ସଂଗ୍ରାମୀ ଭାଗୀରଥୀ ପଟ୍ଟନାୟକ, ଜମ୍ବୁବତୀ ପଟ୍ଟନାୟକ ଓ ପ୍ରଫୁଲ୍ଲ ଚନ୍ଦ୍ର ପଟ୍ଟନାୟକଙ୍କର ଦାୟାଦ ଅଭୟ ପଟ୍ଟନାୟକ ତଥା ପ୍ରିୟଦର୍ଶୀ ପଟ୍ଟନାୟକ, ସେବାନିବୃତ୍ତ ଯବାନ କୃଷ୍ଣଚନ୍ଦ୍ର ମିଶ୍ର ଆଉ କାର୍ଯ୍ୟରତ ସୈନିକ ଗଣେଶ ଭୋଇଙ୍କେ ସମ୍ମାନିତ କରାଗଲା। ମୁଖ୍ୟ ଅତିଥି ଥିଲେ କଲେଜର ପ୍ରତିଷ୍ଠାତା ଅନ୍ତର୍ଯାମୀ ପଣ୍ଡା। ସମ୍ମାନିତ ଅତିଥି କଲେଜ ଅଧ୍ୟକ୍ଷା ପଦ୍ମିନୀ ଦାସ, ସଂଗ୍ରାମୀ ଦାୟଦ ଆଉ ଦୁହି ସୈନିକ। ମଞ୍ଚ ସଞ୍ଚାଳନା କରିଥିଲେ ପିଙ୍କି ବାରିକ, ଧନ୍ୟବାଦ ଦେଇଥିଲେ ନେପାଳ ବିଶ୍ୱାଳ। ତ ଦେଖୁନ୍, ଶୁଣୁନ୍ କାର୍ଯ୍ୟକ୍ରମ ବାବଦ। ଧନ୍ୟବାଦ।
ପିଙ୍କି ବାରିକ, ଏନ୍ଏସ୍ଏସ୍ ପ୍ରୋଗ୍ରାମ ଅଫିସର। ଆଜି 77ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଜଗବନ୍ଧୁ ଦାସ ସ୍ନାତକ ମହିଳା ମହାବିଦ୍ୟାଳୟରେ ଆମର ଗୋଟିଏ ମେରି ମାଟି ମେରି ଦେଶକୁ ନେଇ କାର୍ଯ୍ୟକ୍ରମଟି ରଖାଯାଇଛି। ଏହି କାର୍ଯ୍ୟକ୍ରମକୁ ମୁଁ ଆନୁଷ୍ଠାନିକ ଭାବରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ମୁଁ ପ୍ରଥମେ ମହିଳା ମହାବିଦ୍ୟାଳୟର ଅଧ୍ୟକ୍ଷା ମ୍ୟାଡ଼ାମକୁ ମଞ୍ଚକୁ ନିମନ୍ତ୍ରଣ କରୁଛି। ଆଜି ଆମେ ଯାହାକୁ ସମ୍ମାନିତ ଅତିଥି ଭାବରେ ପାଇଛୁ, ସେ ହେଉଛନ୍ତି ଜଣେ ସ୍ୱାଧୀନତା ସଂଗ୍ରାମୀ ପରିବାରର ଅମୂଲ୍ୟ ରତ୍ନ। ଅଭୟ ପଟ୍ଟନାୟକ ସାର୍ଙ୍କୁ ମଧ୍ୟ ମୁଁ ମଞ୍ଚକୁ ନିମନ୍ତ୍ରଣ କରୁଛି। ଅନ୍ୟତମ ସମ୍ମାନିତ ଅତିଥି ଭାବେ ଆମେ ଯାହାକୁ ଆଜି ପାଇଛୁ, ସେ ହେଉଛନ୍ତି ଜଣେ ଅବସରପ୍ରାପ୍ତ ସୈନିକ ପୂର୍ଣ୍ଣକୃଷ୍ଣ ମିଶ୍ର ସାର୍ଙ୍କୁ ମଧ୍ୟ ମୁଁ ମଞ୍ଚକୁ ନିମନ୍ତ୍ରଣ କରୁଛି। ଆମର ସୌଭାଗ୍ୟର ବିଷୟ ଯେ ଆମେ ଆଉ ଜଣେ ଅନ୍ୟତମ ଅତିଥିଙ୍କୁ ପାଇଛୁ, ଯିଏକି ଗଣେଶ୍ୱର ଭୋଇ ସାର୍। ତାଙ୍କୁ ମଧ୍ୟ ମୁଁ ମଞ୍ଚକୁ ନିମନ୍ତ୍ରଣ କରୁଛି। ଆମର ଏହି 77ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଆମେ ଅନେକ ସମ୍ମାନିତ ଅତିଥିଙ୍କୁ ପାଇଛୁ। ମୁଁ ପ୍ରିୟଦର୍ଶୀ ପଟ୍ଟନାୟକ ସାର୍ଙ୍କୁ ମଧ୍ୟ ମୁଁ ମଞ୍ଚକୁ ନିମନ୍ତ୍ରଣ କରୁଛି। ତାଙ୍କ ପରେ ଆମର ମହିଳା ମହାବିଦ୍ୟାଳୟର ପ୍ରତିଷ୍ଠାତା, ଯାହାଙ୍କର ପାଦ ସ୍ପର୍ଶରେ କୁସୁମ, ସେଇ ସାର୍ଙ୍କୁ ମଧ୍ୟ ମୁଁ ମଞ୍ଚକୁ ନିମନ୍ତ୍ରଣ କରୁଛି। ଏବଂ ମୁଁ ଅତିଥିଗଣଙ୍କୁ ସମସ୍ତଙ୍କୁ କହୁଛି ଦୀପ ପ୍ରଜ୍ୱଳନ କରିବା ପାଇଁ। ଲମ୍ବୋଦର।
ଶ୍ରାବଣୀ ଗୋ ତୁମେ ଢାଳି ଦିଅ ତୁମ ବାରିଧାରାର ସେ ଅମୃତ। ବାସନ୍ତୀ ଗୋ ତୁମ ବରୟ ସମୀରେ ଝରି ଯାଉ ପ୍ରୀତି ସଙ୍ଗୀତ।
Respected our chief guest, Mr. A. Panda on the ମେରି ମାଟି ମେରା ଦେଶ ଏହି ପ୍ରୋଗ୍ରାମ ମାଧ୍ୟମରେ ଆମର ଭାରତବର୍ଷକୁ ପରାଧୀନତାରୁ ମୁକୁଳାଇଥିବା ଆମର ସ୍ୱାଧୀନତା ସଂଗ୍ରାମୀ, ସେନାନୀ, ଯୋଦ୍ଧା ଏମାନଙ୍କୁ ମୁଁ ଶତ ନମନ କରୁଛି। ଏବଂ ଆଜିର ଏହି ସଭା କାର୍ଯ୍ୟରେ ମୋତେ ଏନ୍ଏସ୍ଏସ୍ର ପ୍ରୋଗ୍ରାମ ଅଫିସର ଦ୍ୱୟ ସଭା କାର୍ଯ୍ୟ ପରିଚାଳନା କରିବା ପାଇଁ, ସଭା କାର୍ଯ୍ୟକୁ ସଭାପତିତ୍ୱ କରିବା ପାଇଁ ସୁଯୋଗ ଦେଇଥିବାରୁ ମୁଁ ତାଙ୍କୁ ଆନ୍ତରିକ ଧନ୍ୟବାଦ ଜଣାଉଛି।
ଉପନୀତ ହୋଇଛି ପୁଣି ଗୋଟିଏ।
ଥରେ ସମସ୍ତଙ୍କୁ ଆନୁଷ୍ଠାନିକ ଭାବରେ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରୁଛି। ଆମର ଯୋଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ମେରି ମାଟି ମେରା ଦେଶ କାର୍ଯ୍ୟକ୍ରମକୁ ସୃଷ୍ଟି କରିଛନ୍ତି 77ତମ ସ୍ୱାଧୀନତା ଦିବସ ଉପଲକ୍ଷେ, ତ ଏହାର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଯେ ପ୍ରତ୍ୟେକ ପଞ୍ଚାୟତରୁ ମାଟି ଆମର ଦିଲ୍ଲୀକୁ ଯିବ, ହେଲା। 7500 କଳସରେ ମାଟି ଯିବ ଦିଲ୍ଲୀକୁ ଏବଂ ଦିଲ୍ଲୀର ଯୋଉ କର୍ତ୍ତବ୍ୟ ପଥ ରହିଛି, ସେଇ ଜାଗାରେ ଗୋଟିଏ ଶିଳାର ଗୋଟିଏ ମୂର୍ତ୍ତିଟିଏ ସ୍ଥାପନ କରାଯିବ। ଶିଳା ଭାଗିଦାରୀ ବୋଲି ଯାହାକୁ କୁହାଯାଉଛି। ତ ସେଇ ଜାଗାରେ ଗୋଟିଏ ସ୍ମାରକୀ ବନାଯିବ, ଯୋଉ ସ୍ମାରକୀ କି ଆମର ବୀର ଯବାନମାନେ ଯୋଉ ଶହୀଦ ହେଇଯାଇଛନ୍ତି, ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଏବଂ ତାଙ୍କୁ ମନେ ପକାଇବା ପାଇଁ, ସ୍ମରଣ କରିବା ପାଇଁ ହିଁ କରାଯିବ। ଏଇଟା ଗୋଟେ ଗର୍ବ ଏବଂ ଗୌରବର ବିଷୟ। ମାଟି को ନମନ। ଠିକ ଅଛି, ଆମେ ତ ଅନେକ କିଛି ଜାଣିଲେ ମେରି ମାଟି ମେରି ଦେଶ ସମ୍ପର୍କରେ।
ମେରି ମାଟି ମେରା ଦେଶ ପ୍ରୋଗ୍ରାମ ଏନ୍ଏସ୍ଏସ୍ର ଯେଉଁ ଆମର ସର୍ବଭାରତୀୟ ସ୍ତରରେ ପାଳନ କରାଯାଉଛି, ତାହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆମର ସ୍ୱାଧୀନତା ସଂଗ୍ରାମୀ ସମସ୍ତଙ୍କୁ ତାଙ୍କର ସ୍ମୃତି ଧାରଣ କରିବା, ତାଙ୍କୁ ଆମେ ମନେ ପକାଇବା ଏବଂ ତାଙ୍କରି ରହିଥିବା ବଳିଦାନକୁ ଆମେ ମର୍ମେ ମର୍ମେ ଅନୁଭବ କରିବା। ଆଜି ଏହି ଏନ୍ଏସ୍ଏସ୍ର ମେରି ମାଟି ମେରା ଦେଶ ପ୍ରୋଗ୍ରାମ, ଯାହାକି ଆମର ରହିଛି ମାଟି କୋ ନମନ, ବୀରୋ କୋ ବନ୍ଦନ, ଅର୍ଥାତ୍ ଆମେ ଆମର ଏହି ମାଟି ମା ଭାରତବର୍ଷ, ଓଡ଼ିଶା, ଆମର ବରପାଲି, ଏ ମାଟିରେ ଆମର ଅନେକ ବୀର ସ୍ୱାଧୀନତା ସଂଗ୍ରାମୀ, ଅନେକ ଯୋଦ୍ଧା, ସେମାନେ ତାଙ୍କର ଲହୁ, ତାଙ୍କର ରକ୍ତ ବୁହାଇ ଆମକୁ ସ୍ୱାଧୀନତା ଦେଇଥିଲେ ଇଂରେଜ।
ବରପାଲି ମାଟିର ସଂଗ୍ରାମୀ ଆମର ଘରର ନୁହେଁ, ପୁରା ଦେଶର ସଂଗ୍ରାମୀ ଆମକୁ ନୁହେଁ। ଭାଗୀରଥି ପଟ୍ଟନାୟକ, ତାଙ୍କର ସ୍ତ୍ରୀ ଜମ୍ବୁବତୀ ପଟ୍ଟନାୟକ और ତାଙ୍କର ଏକମାତ୍ର ପୁଅ ପ୍ରଫୁଲ୍ଲ ଚନ୍ଦ୍ର ପଟ୍ଟନାୟକ, ଯିଏକି ଆମର ବାବା। ଆପଣମାନଙ୍କୁ ଜଣାଇ ଦେଉଛୁ ଯେ ପଶ୍ଚିମ ଓଡ଼ିଶାର ପ୍ରଥମ ନାରୀ ନେତ୍ରୀ ହେଉଛନ୍ ଜମ୍ବୁବତୀ ପଟ୍ଟନାୟକ। ବନ୍ନି କନ୍ୟା ଆମ ପାର୍ବତୀ ଗିରି ଯେନ୍ ଅଛନ୍ ସଂଗ୍ରାମୀ, ତାଙ୍କର ଗୁରୁ ଥିଲେ ଦୁଇ ସଂଗ୍ରାମୀ ଭାଗୀରଥି ପଟ୍ଟନାୟକ, ଜମ୍ବୁବତୀ ପଟ୍ଟନାୟକ। ବହୁତ ଖୁସି ଲାଗୁଛେ ଆପଣଙ୍କର କଲେଜରେ ଯବାନମାନଙ୍କ ସାଙ୍ଗେ ସଂଗ୍ରାମୀମାନଙ୍କୁ ସମ୍ମାନିତ କରାଯାଉଛି।
ଆଜିକାଲି 77ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଯେଉଁ ଜାଗାରେ ଆମେ ଛିଡ଼ା ହେଇଛୁ, ସେଇଠି ନିଜକୁ ବହୁତ ଗର୍ବିତ ମନେ ହେଉଛି। ତଥା ଏହି ସ୍ୱାଧୀନତା ପାଇଁ ଦେଶରେ ମାନ୍ୟଗଣ୍ୟ ବହୁତ ଲୋକ ତାଙ୍କର ଜୀବନ ବଳିଦାନ ଦେଇଛନ୍ତି, ଯାହାକୁ ଆମେ ଆଜି ସ୍ମରଣ କରିବା ସହିତ ସବୁ ବର୍ଷ ଏହି ଦିନଟାକୁ ଆମେ ବହୁତ ମନ ଦେଇ କରି ଆମେ ପାଳନ କରୁଛୁ। ଆଜି ସ୍ୱାଧୀନତା ଦିବସ ଉପଲକ୍ଷେ ଯେଉଁ ଯେଉଁ ବୀର ପୁରୁଷମାନେ ଦେଶ ପାଇଁ ଜୀବନ ବଳିଦାନ ଦେଇଛନ୍ତି, ତାଙ୍କୁ ନିଜର ଶତ ଶତ ନମନ।
ବନ୍ଦେ ମାତରମ୍। ମୁଁ ହେଉଛି ବଡ଼କଲି ଗ୍ରାମର, ବଡ଼କଲି ଗ୍ରାମ ହେଉଛି ମୁଁ। ହେଉଛି 2001ରେ ମୁଁ ଡିଫେନ୍ସରେ ଜଏନ୍ କଲି। ଏବେ ମୋର ସର୍ଭିସ୍ କରୁଛି, 20 ବର୍ଷ ରନିଂ ହେଉଛି। ମୁଁ ସବୁ କାମ କରିକି ଡିଫେନ୍ସରେ ଜଏନ୍ କରିଅଛି। ଡିଫେନ୍ସରେ ଯେଉଁମାନେ କାମ କରୁଛନ୍ତି, ସେମାନେ ଜାଣିବେ ତାହେଲେ ମାଟି ଲାଗି କେତେ ପରିଶ୍ରମ କରିବାକୁ ପଡ଼୍ସି, କେତେ ଜୀବନ ଦେବାକୁ ପଡ଼୍ସି। ଏଇ ମ୍ୟାଟ୍ ଲାଗି ଆମେମାନେ କେତେ ଶହୀଦ ହେଇଛନ୍ତି ପିଲାମାନେ। ଏଇ ମ୍ୟାଟ୍ ଲାଗି ଆମେ ପିଲାମାନେ କେତେ ଶହୀଦ ହେଇଛନ୍ତି, କେତେ ଡିଫେନ୍ସ କାମ କରୁଛନ୍ତି। ଯେ ତାମାନେ ପ୍ରାକ୍ଟିକାଲି ଡିଫେନ୍ସରେ କାମ କରୁଛେ, ସେ ଜାଣିପାରସି କେତେ ପରିଶ୍ରମ କଲେ ସେ ମ୍ୟାଟ୍ ଲାଗି ଜୀବନ ଦେବାକୁ ପଡ଼୍ସି। ଏସବୁ କାମ କରି ଆମେ ଆଜି ଆପଣମାନଙ୍କର ସେବାରେ ଆମେ ଉପସ୍ଥିତ ଅଛୁ।
ଦେଶ ଲାଗି ଆମେ ଯାହାର ଲାଗି ଆଜି ବସି ପାରିଛୁ, ଯାହାର ଲାଗି ଆମେ ଫ୍ରିଡମ ପାଇଛୁ, ଯାହାର ଲାଗି ଆଜି ଆମେ ପଢ଼ି ଆସି ପାରିଛୁ, ସେ ଫ୍ୟାମିଲିର ଦୁଇ ଜଣ ଆଜି ଆମ କଲେଜକେ ଆଇଛନ୍, ଭାଗୀରଥି ପଟ୍ଟନାୟକ, ଜମ୍ବୁବତୀ ପଟ୍ଟନାୟକ। ତାଙ୍କର ପୁତ୍ର ପ୍ରଫୁଲ୍ଲ ପଟ୍ଟନାୟକଙ୍କର ଦୁଇ ପୁତ୍ର ଆଜି ଆମ କଲେଜରେ ଆଇଛନ୍।
ଯେନ୍ମାନଙ୍କର ଲାଗି ଆଜି ଆମେ ସ୍ୱାଧୀନତାର ସ୍ୱାଦ ଚାଖି ପାରିଛୁ, ସେମାନେ ସେ ଟାଇମରେ ଯମୁବତୀ ପଟ୍ଟନାୟକ ଲେଡିସ୍ ମାନେ ଯେନ୍ଟାକି ଘରୁ ନାଇଁ ବାହାରୁଥିଲେ, ସେ ସ୍ୱାଧୀନତା ସଂଗ୍ରାମରେ ସାଥ ଦେଇଥିଲେ। ତାଙ୍କର ଫ୍ୟାମିଲିରୁ ଆଜି ଆମେ ଦୁଇ ଜଣ ପାଇପାରିଛୁ, ବହୁତ ଗୌରବର କଥା। ଆଉ ଦୁଇ ଜଣ ପାଇଛୁ, ଦୁଇ ଜଣ ଅତିଥି ପାଇଛୁ, ଯାହା ଲାଗି ଆମେ ରାତି ଶୋଇ ପାରୁଛୁ, ସୁସ୍ଥରେ ମୁଠେ ଖାଇ ପାରୁଛୁ। ଆମର ଦେଶକେ ସବୁଆଡ଼ୁ ସେମାନେ ଜଗିକିରି ଅଛନ୍। ଖରା, ବର୍ଷା, ଶୀତ ସେମାନେ କିଛି ନାଇଁ। ଯେନ୍ ସାର୍ କହୁଥିଲେ ଚାଇନିଜ ବର୍ଡରରେ ଯୁଦ୍ଧ ହେଲା ବୋଲିକିରି, ଯୁଦ୍ଧ ହେଲେ ଗୋଟେ ଛୋଟ ବାତ ହେଲା, ସେମାନେ 700 800 ହଠାତ୍ ପଳେଇ ଆସିଲେ। ଆମର ଇଣ୍ଡିଆନ ଆର୍ମି 200 ଜଣ ଥିଲେ। କିଛି ଅସ୍ତ୍ର ନାଇଁ, ସେମାନେ ଆମର ସେନାମାନେ ଗଭର୍ଣ୍ଣମେଣ୍ଟ ହିସାବରେ ସେ ତାଙ୍କର ଲୁକେଇ ଦେଲେ 21 ଜଣ କି କେତେ 22 ଜଣ ମଲେ ବୋଲିକିରି, କିନ୍ତୁ 200 300 ଜଣଙ୍କୁ ମାରି ଦେଇଥିଲେ ବିନା ଅସ୍ତ୍ରରେ। ବେଲେ ସେହି ଯବାନମାନଙ୍କୁ ଆଜି ଆମେ ପାଇଛୁ, ସେଥିଲାଗି ଓମେନ୍ସ କଲେଜଟା ଧନ୍ୟ ହେଇଯାଇଛି।
ଅନ୍ୟତମ ଅତିଥି କୃଷ୍ଣ ସମ୍ମାନିତ ଅତିଥି ଭାବେ ଆମେ ଚାହାଁକୁ 22 ଜଣ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରିବାକୁ ଚାହିଁବି। ବର୍ତ୍ତମାନ ମୁଁ ଅତିଥିମାନଙ୍କୁ ସମସ୍ତଙ୍କୁ ନିଜର ସ୍ଥାନ ଗ୍ରହଣ। କମ୍ପିଟିସନରେ ପ୍ରଥମ ସ୍ଥାନ ଅଂଶଗ୍ରହଣ କରିଥିଲେ ନୀଲିମା ସୂର୍ଯ୍ୟବଂଶୀ। ମୁଁ ଆମର ସମ୍ମାନିତ ଅତିଥି, ମୁଖ୍ୟ ଅତିଥି ଏବଂ ଅଧ୍ୟକ୍ଷ ମ୍ୟାମଙ୍କୁ ଅନୁରୋଧ କରୁଛି, ସମ୍ମାନିତ ଅତିଥି ଆମର ଅଭୟ ପଟ୍ଟନାୟକ ସାର୍ଙ୍କ ହାତରୁ ଆମର ଛାତ୍ରୀ ଗ୍ରହଣ କରିଥିଲେ ରେଶମା ପ୍ରଧାନ। ମୁଁ ଆମର ସମ୍ମାନିତ ଅତିଥି କୃଷ୍ଣ ଚନ୍ଦ୍ର ମିଶ୍ର ସାର୍ଙ୍କୁ ଅନୁରୋଧ କରୁଛି, ତାଙ୍କ ଡିବେଟ୍ କମ୍ପିଟିସନରେ ତୃତୀୟ ସ୍ଥାନ ଅଂଶଗ୍ରହଣ କରିଛନ୍ତି ରେଣୁକା ମହାନନ୍ଦ।
मैं नेपाली विश्वाल, राष्ट्रीय सेवा योजना की सहकर्मी, आज हमारे महाविद्यालय जगबंधु दास स्नातक महिला महाविद्यालय में आज स्वतंत्रता दिवस की पावन अवसर पर हमारे देश के प्रधानमंत्री नरेंद्र मोदी जी के आदेशानुसार मेरी माटी मेरे देश कार्यक्रम को निभाया जा रहा है। अनुष्ठान में पंच प्रण प्रतिज्ञा पालन करने की एक प्रक्रिया रखी है। मैं एक विकसित भारत के निर्माण में अपनी भूमिका निभाने की प्रतिज्ञा करता हूं। मैं अपनी समृद्ध सांस्कृतिक विरासत को बढ़ावा देने और संरक्षित करने में गर्व महसूस करने की प्रतिज्ञा करता हूं। और हमारे विद्यार्थियों को बड़े ही सुंदरता के साथ आपने अपनी अनुभव साझा करते हुए मार्गदर्शन कराया। धन्यवाद सर।